ବିଶ୍ଵଶାନ୍ତି ପାଇଁ ବିଶ୍ୱନିୟନ୍ତାଙ୍କୁ ଗୁହାରି କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସମ୍ପ୍ରତି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଗଠିତ ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ଯୁଦ୍ଧ ଜାରି ରହିଲେ ଆନ୍ତର୍ଜାତିକ ବଜାରର ସ୍ଥିତି ବ୍ୟାପକ ଭାବେ ପ୍ରଭାବିତ ହୋଇପାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ପ୍ରତିବନ୍ଧକ ଉପୁଜିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷ କରି ଅତି ଆବଶ୍ୟକ ତୈଳର ଅସ୍ୱାଭାବିକ ମୂଲ୍ୟ ବୃଦ୍ଧି ଅର୍ଥନୈତିକ ସଙ୍କଟ ସୃଷ୍ଟି କରିପାରେ। ଯୁଦ୍ଧରେ ବ୍ୟାପକ କ୍ଷୟକ୍ଷତିକୁ ଭରଣା କରିବା ଦୁରୂହ ବ୍ୟାପାର। ଏଇଭଳି ଏକ ବିଷମ ପରିସ୍ଥିତିରେ ଦେଶ ଦେଶ ମଧ୍ୟରେ ଶାନ୍ତି, ମୈତ୍ରୀ, ସଂହତି ଏବଂ ସଦ୍ଭାବନା ବଜାୟ ରହିବା ଅପରିହାର୍ଯ୍ୟ। ଏହି ଯୁଦ୍ଧ ଆସନ୍ତା ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀଙ୍କ ମତ ରହିଛି। ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ରର ନାଥ ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ନାଥ। ସେ ହେଉଛନ୍ତି ବିଶ୍ୱନିୟନ୍ତା, କରୁଣାମୟ, ଇଚ୍ଛାମୟ, ଦୟାମୟ। ମହାପ୍ରଭୁ ଇଚ୍ଛା କଲେ ସକଳ ବିପତ୍ତି ଟଳିଯିବ। ବିଶ୍ୱପିତା, ବିଶ୍ୱପତି ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଆଶିଷର ଧାରା ବର୍ଷିଯାଉ ସାରା ବିଶ୍ୱରେ। ଉପୁଜିଥିବା ଯୁଦ୍ଧର ବିରତି ଘଟୁ ଏବଂ ସାରା ବିଶ୍ୱରେ ଖେଳିଯାଉ ଶାନ୍ତିର ଲହରୀ। ବିଶ୍ୱନିୟନ୍ତାଙ୍କ ନିକଟରେ ଏତିକି କାମନା କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତା ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ପ୍ରଦୀପ ପ୍ରଜ୍ୱଳନ ଓ ଶୁଭଫଳ ପ୍ରଦାନ କରି ନାରିକେଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କେଦାର ସ୍ୱାଇଁ, ତପନ କୁମାର ନାଥ, ଶଶିକାନ୍ତ ନାଥ, ଦୀପ୍ତିରଞ୍ଜନ ସେଠୀ, ଅବିନାଶ ସ୍ୱାଇଁ, ସ୍ୱରାଜ ପତ୍ରୀ, ଜୟନ୍ତ ମହାନ୍ତି, ଜିତେନ ସାହୁ, ଦେବଦତ୍ତ ଭଗତ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।